ଆଉ ଇଣ୍ଟକ୍ସିକେଟେଡ ଷ୍ଟେଟରେ ନିଜ କ୍ରାଇମକୁ ଲୁଚେଇବା ପାଇଁ ସେ ତାଙ୍କୁ ଛାତ ଉପରୁ ଠେଲି ଦେଇଛି।
ବହୁଚର୍ଚ୍ଚିତ ତାରିଣୀଗଡ଼ ଯୁବତୀ ମୃତ୍ୟୁ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପୁରା ଘଟଣାର ଖୁଲାସା କଲା ପୋଲିସ। ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। 2 ବର୍ଷ ଧରି ପ୍ରେମିକ ସୋମନାଥ ଓଝା ଏବଂ ମୃତ ପ୍ରେମିକା ଯୁବତୀ ପ୍ରେମ କରୁଥିଲେ। ଶେଷରେ 22 ତାରିଖରେ ଦୁହେଁ ବିବାହ କରିବେ ବୋଲି ମା ଶାରଳା ପୀଠକୁ ଯାଇଥିଲେ। ହେଲେ ସୋମନାଥ ପହଞ୍ଚିବାରୁ ବିଳମ୍ବ କରିଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା। ପରେ ପରେ ତାହା ଉଗ୍ର ରୂପ ନେଇଥିଲା। ଏତିକିରେ ସୋମନାଥ ରାଗିଯାଇ ପ୍ରେମିକାଙ୍କୁ ରାହାମା ବଜାରରେ ଛାଡ଼ି ପଳାଇଥିଲେ ଏବଂ ଯୁବତୀଙ୍କ ଭାଇଙ୍କୁ ଫୋନ କରି କହିଦେଇଥିଲେ। ହେଲେ ଠିକ୍ ଏହି ସମୟରେ ସେଇ ବାଟରେ ପହଞ୍ଚିଥିଲା ଅଭିଯୁକ୍ତ ଶୁଭମ। ଡିପ୍ରେସନରେ ଥିବା ଏକୁଟିଆ ଯୁବତୀଙ୍କୁ ଦେଖି ପାରାଦୀପ ଯିବାକୁ ବାଟ ପଚାରିଥିଲା। ଏକା ଥିବା ଯୁବତୀ ମଧ୍ୟ ସେଇ ବାଟରେ ଯିବାକୁ ଚାହୁଁଥିଲେ, ତେଣୁ ଶୁଭମଙ୍କ ଗାଡ଼ିରେ ବସିଥିଲେ। ବାଟରେ ଦୁହିଁଙ୍କ ମଧ୍ୟରେ ଅନେକ କଥାବାର୍ତ୍ତା ଚାଲିଲା। ତା ଭିତରେ ଶୁଭମ ଯୁବତୀଙ୍କ ବ୍ରେନ୍ ୱାଶ୍ କରି ନିଜ ଭଡ଼ା ଘରକୁ ଡାକି ନେଇଥିଲା। ସେଠାରେ ଦୁହେଁ ଖାଇବା ପିଇବା ବି କରିଥିଲେ। ଯେହେତୁ ଶୁଭମଙ୍କ ଭଡ଼ା ଘରେ ଅନ୍ୟ ଭଡ଼ାଟିଏ ବି ରହୁଥିଲେ, ତେଣୁ ଶୁଭମ ରାତିରେ ଉକ୍ତ ଯୁବତୀଙ୍କୁ ଛାତ ଉପରକୁ ଡାକି ନେଇଥିଲା ଏବଂ ଜୋର ଜବରଦସ୍ତି ବଳାତ୍କାର କରିଥିଲା। ପରେ ଏକଥା କାହାକୁ ନ କହିବାକୁ ଯୁବତୀଙ୍କୁ ଧମକ ମଧ୍ୟ ଦେଇଥିଲା ଅଭିଯୁକ୍ତ ଶୁଭମ। ହେଲେ ଯୁବତୀ ଏକଥା ସମସ୍ତଙ୍କୁ କହିବେ ବୋଲି କହିଥିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଠେଲାଠେଲି। ଶେଷରେ ଅଭିଯୁକ୍ତ ଶୁଭମ ଯୁବତୀଙ୍କୁ ଛାତରୁ ଠେଲି ଦେଇଥିଲା। ଏନେଇ ଶୁକ୍ରବାର ପ୍ରେସମିଟ୍ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। ତେବେ ଘଟଣାର ଯୁବତୀଙ୍କ ପ୍ରେମିକ ସୋମନାଥ ଓଝା ଓ ଅଭିଯୁକ୍ତ ଶୁଭମ ସିଂଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍, ତିନୋଟି ମୋବାଇଲ ଜବତ କରିଛି ପୋଲିସ।
ଗୋଟେ 23 ବର୍ଷର ଲେଡି ଆମର ତାରିଣୀଗଡ଼ର ଗୋଟେ ଭଡ଼ା ଘରରେ ଫୋର୍ଥ ଫ୍ଲୋରରୁ ସେ ତଳକୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେତେବେଳେ ଆମ ପାଖରେ କିଛି କ୍ଲୁ ନଥିଲା। ସେ ଲେଡି ଆମେ ଆଇଡେଣ୍ଟିଫାଇ କରିପାରୁନଥିଲୁ। ତାଙ୍କର ଆଇଡେଣ୍ଟିଫିକେସନ ଆମ ପାଖରେ ନଥିଲା କି ଆମକୁ ଜଣା ବି ନଥିଲା କ'ଣ ଘଟଣା ହେଇଛି। ତ ସେଇ ବେସିସରେ ଆମେ ମଡେଲ ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ତାପରେ ଆମର ଏନକ୍ୱାରିଟା ଷ୍ଟାର୍ଟ ହେଇଥିଲା। ଆମକୁ ଜଣା ପଡ଼ିଲା। ତ ଏଇ ବିଷୟରେ ଆମେ ଦୁଇ ଜଣ ଏକ୍ୟୁଜଡକୁ ଆମେ ବହୁତ ସାଇଣ୍ଟିଫିକ ଇଣ୍ଟ୍ରୋଗେସନ, ଇଲେକ୍ଟ୍ରୋନିକ ଏଭିଡେନ୍ସ ଆଉ ଆମର ମଲ୍ଟିପଲ ଇଣ୍ଟ୍ରୋଗେସନ ହେଲା ପରେ ଆମେ ଦୁଇ ଜଣଙ୍କୁ ଜିରୋ ଇନ୍ କରିଛୁ। ଦୁଇ ଜଣ ମେନ୍ ଏକ୍ୟୁଜଡ ଆମର। ଗୋଟେ ଏକ୍ୟୁଜଡ ହେଲା ସୋମନାଥ ଓଝା, ତାଙ୍କ ବୟସ 31। ସେ ଗୋବିନ୍ଦପୁର ଢିଙ୍କିଆ, ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ତାଙ୍କ ଘର। ତ ସେ ଗତ 2 ବର୍ଷ ହେଲା ତାଙ୍କ ଯୋଉ ଡିସିଜ୍ଡ ଅଛି, ତାଙ୍କ ସାଙ୍ଗରେ ରିଲେସନ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା। ମେନ୍ ଏକ୍ୟୁଜ ହେଲେ, ଯାହା ଉପରେ ଆମେ ରେପ୍ ଆଣ୍ଡ ମର୍ଡର ଦଫା ଲଗାଉଛୁ, ତାଙ୍କର ନାଁ ହେଲା ଶୁଭମ କୁମାର ସିଂ। ସେ 24 ବର୍ଷର ଲୋକ। ସେ ଧନବାଦ, ଝାରଖଣ୍ଡର ବାସିନ୍ଦା। ତାଙ୍କ ଉପରେ ଆମେ 140 clause 3, 103 clause 1, 64 clause 1, 64 2 sub clause L ଆଉ 238 BNS, ଏଇଥିରେ ମର୍ଡର ଆଉ ରେପ୍ ଆଉ ଏଭିଡେନ୍ସ ଗୁଡାକ ମିଟେଇବା, ଏଇ ସବୁ ଧାରା ଗୁଡାକ ଆମେ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଯେ ଡିସିଜ୍ଡ ଅଛନ୍ତି, ସେ ସୋମନାଥ ଓଝା ସାଙ୍ଗରେ ଗତ 2 ବର୍ଷ ହେଇଗଲା ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଉ ସେ ଦୁଇ ଜଣ ବୟଫ୍ରେଣ୍ଡ ହଜବେଣ୍ଡ ଥିଲେ ଆଉ ତାଙ୍କର ଫିଜିକାଲ ରିଲେସନ ବି କଣ୍ଟିନ୍ୟୁଅସ ଥିଲା। ତ ସେ 22 ତାରିଖ ସକାଳେ ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କ ଘରରେ ସେ କହିକି ଗଲେ କି ସେ ସାରଲା ମନ୍ଦିର ଯିବେ ଆଉ ସେ ସାରଲା ମନ୍ଦିରକୁ ବାହାରିଲେ। କିନ୍ତୁ 21 ତାରିଖରେ ବୟଫ୍ରେଣ୍ଡ ସୋମନାଥ ଓଝା ଆଉ ଡିସିଜ୍ଡ ତାଙ୍କର କଥାବାର୍ତ୍ତା ହେଇଥିଲା। ସେମାନେ ପ୍ଲାନ୍ କରିଦେଇଥିଲେ, ପ୍ଲାନ୍ କରିଥିଲେ ସେ ତାଙ୍କୁ ଭେଟିବେ। ତ ସେଇ ପ୍ଲାନିଂ ହିସାବରେ ସେ ସାରଲା ଦେବୀ ମନ୍ଦିର ବାହାନା କରିକି ସେ ବାହାରକୁ ଗଲେ ଡିସିଜ୍ଡ ଆଉ ତାଙ୍କର ଭେଟ ହେଲା। ଭେଟ ହେଲା ପରେ ସେ ଲେଡିଟା, ଡିସିଜ୍ଡ ଯିଏ ଅଛନ୍ତି, ସେ ରାଗିଗଲେ ତାଙ୍କ ବୟଫ୍ରେଣ୍ଡ ଉପରେ। କଣ ପାଇଁ ସେ ବୟଫ୍ରେଣ୍ଡ ଲେଟ୍ ପହଞ୍ଚିଲା ଆଉ ଅନ୍ୟ ଗୁଡାକ ପର୍ସନାଲ ରିଜନ ଥିଲା। ତ ସେ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ପର୍ସନାଲ ରିଲେସନ ତାଙ୍କର ଖରାପ ହେଲା। ଅନୁଗୁଳ ଯାଇଥିଲା। ଅନୁଗୁଳରୁ ତା ବାପାର ବାଇକ୍ ନେଇକି ସେ ବାଇ ରୋଡ ଅନୁଗୁଳ ଟୁ ପାରାଦୀପ ଆସୁଥିଲା। ସୋ ଅନ୍ the we ସେ ରାହାମା ବଜାରରେ ଏଇ ଝିଅକୁ ଦେଖିଛି। ସେ ଝିଅ ଡିପ୍ରେସ ମୋଡରେ ଥିଲା। ଆଉ ଯେ ମେନ୍ ଆକ୍ୟୁଜ ଅଛି ଶୁଭମ କୁମାର ସିଂ, ତାର ମୋବାଇଲ ଆମେ ଆନାଲାଇଜ କଲୁ। ତା ମୋବାଇଲରେ ବହୁତ ଗୁଡାକ ଆପତ୍ତିଜନକ ଭିଡିଓ ଅଛି। ସେଇଥିରେ ଆମକୁ ଜଣା ପଡିଛି କି ତାର ମୋଟିଭଟା କଣ ହେଇଥିବ। ସେ ଯେମିତି ଦେଖିଲା ଏ ଝିଅକୁ ଏକଲା ଏକାଠି ଅଛି ସେ ରାହାମା ବଜାରରେ ଆଉ ଡିପ୍ରେସ୍ଡ ମୋଡରେ ଦେଖିଲା, ତ ସେ ମିଛ କହିକି ତାଙ୍କୁ ପଚାରିଲା କି ମୁଁ ନୂଆ ଅଛି ଏଇଠି ଆଉ ମତେ ପାରାଦୀପ ଯିବା ରାସ୍ତା ଆପଣ ବତାନ୍ତୁ। ସେ ଝିଅ ବି ଡିପ୍ରେସ ଥିଲା, ତା ବୟଫ୍ରେଣ୍ଡ ସାଙ୍ଗରେ ତାର ଝଗଡା ହେଇଥିଲା। ତ ସେ ବି କହିଲା, ମୁଁ ବି ପାରାଦୀପ ଯିବାର ଅଛି, ମାନେ ଆପଣ ପାରାଦୀପ ଯାଆନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। ସେଇ ଯୋଉ ରାସ୍ତାରେ ସେମାନେ ଯୋଉ କଥାବାର୍ତ୍ତା ହେଲେ, ସେଇଥିରେ ସେ ମେନ୍ ଆକ୍ୟୁଜ ଯୋଉ ଅଛି ଶୁଭମ କୁମାର ସିଂ, ତାକୁ ଭଲରେ ମାଇଣ୍ଡ ୱାଶ କରିକି ତା ଫେଭରରେ ଧରି ଆଣିଛି ଆଉ ତାକୁ ଡାଇରେକ୍ଟଲି ସେ ତାରିଣୀଗଡ଼ରେ ଯୋଉ ରେଣ୍ଟେଡ ହାଉସକୁ ନେଇ ଆସିଛି। ଆରାଉଣ୍ଡ ରାତି 10ଟା ପାଖାପାଖି, 10:40ରେ, 22 ତାରିଖ ରାତିରେ 10:40 ପାଖାପାଖି ସେମାନେ ପାରାଦୀପ ପହଞ୍ଚିଛନ୍ତି ତାରାଣୀଗଡ଼ରେ। ତାପରେ ସେ ଘରକୁ ପହଞ୍ଚିକି ତାଙ୍କର ଥାର୍ଡ ଫ୍ଲୋରରେ ସେମାନେ ରେଣ୍ଟେଡ ହାଉସରେ ରହୁଥିଲେ। ତା ଯୋଉ ମେନ୍ ଆକ୍ୟୁଜ ଅଛି ଶୁଭମ ସିଂ, ତା ସାଙ୍ଗରେ ଆଉ ଦୁଇଟା ରୁମମେଟ ରହୁଥିଲେ। ଫାର୍ଷ୍ଟ ସେମାନେ ରୁମକୁ ଯାଇଛନ୍ତି, ଖାଇବା ପିଇବା କରିଛନ୍ତି। ସେ ଯେହେତୁ ଲେଡି ତା ସାଙ୍ଗରେ ଥିଲା, ସେ ସମସ୍ତେ ଖାଇଛନ୍ତି। ତାପରେ ଖାଇଲା ପରେ ଲେଟ୍ ନାଇଟରେ ସେ ତାକୁ ରୁଫ ଟପରେ ନେଇଛି, ଫୋର୍ଥ ଫ୍ଲୋରରେ। ଫୋର୍ଥ ଫ୍ଲୋରରେ ନେଇକି ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛି। ଆଉ ସେଇ ଦୁଷ୍କର୍ମ କଲା ଟାଇମରେ ଯେ ଲେଡି ଅଛି ରେଜିଷ୍ଟ କରିଥିଲା, ରେଜିଷ୍ଟ କରିଛି। ତାପରେ ବୋଥ ଆମର ଯୋଉ ଡେଥ୍ ଯିଏ କରିଛନ୍ତି, ତାଙ୍କର ବଡିରେ ବି ଆଣ୍ଟିମୋର୍ଟମ ଇଞ୍ଜୁରିଜ ଗୁଡାକ ଅଛି ଆଉ ଯେ ଆକ୍ୟୁଜଡ ଅଛି, ଆକ୍ୟୁଜଡ ବଡିରେ ବି ସ୍କ୍ରାଚ ମାର୍କସ ଗୁଡାକ ଅଛି, ଯୋଉଟା କି ଆମକୁ ପ୍ରୁଭ କରୁଛି ତାଙ୍କ ଭିତରେ ଟସଲ ହେଇଥିଲା। ଆଉ ଯେ ଭିକ୍ଟିମ ଯୋଉ ଡେଥ୍ କରିଛନ୍ତି, ସେ ରେଜିଷ୍ଟ କରିଥିଲେ, ଏଇ ଯୋଉ କ୍ରାଇମକୁ ରେଜିଷ୍ଟ କରିଥିଲେ। ସେ ରେଜିଷ୍ଟ କରିଥିଲେ, ଫିର ବି ଏଇ ଫୋର୍ସଫୁଲି ତାଙ୍କ ସାଙ୍ଗରେ ରିଲେସନ ରଖିଲା ସେଇ ରାତିରେ। ତାପରେ ସେ ଲେଡିକୁ ଥ୍ରେଟେନ କରିଲା କି ଆପଣ ଯଦି କାହାକୁ କହିବେ ତ ମୁଁ ଆପଣଙ୍କୁ ଜୀବନ ନେଇଯିବି। କିନ୍ତୁ ସେ ଝିଅ କହିଲା, ମୁଁ ଏଇ ସବୁ ଘଟଣା ଡିସକ୍ଲୋଜ କରିବି। ତ ସେଇ ରାଗରେ ଆଉ ଇଣ୍ଟକ୍ସିକେଟେଡ ଷ୍ଟେଟରେ ନିଜ କ୍ରାଇମକୁ ଲୁଚେଇବା ପାଇଁ ସେ ତାଙ୍କୁ ଛାତ ଉପରୁ ଠେଲି ଦେଇଛି।
ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।